1000 ଟଙ୍କା ପାଇଁ ଧର୍ମ ପରିବର୍ତ୍ତନ କରନ୍ତି, ଏଇଟା କେତେ ଦୂର ସାର୍ ସତ?
ମୁଁ ସେ ବିଷୟ ହିଁ କହୁଛି, ସାମାନ୍ୟ ଅର୍ଥ ପ୍ରଲୋଭନରେ ବା ସାମାନ୍ୟ କୌଣସି ସ୍ୱାର୍ଥ ସାଧନ ପାଇଁ ଯଦି ଧର୍ମ ପରିବର୍ତ୍ତନ କରାଯାଉଥାଏ, ତାହେଲେ ନିଶ୍ଚିତ ଭାବରେ ନିନ୍ଦନୀୟ। ତାକୁ କେଉଁଭଳି ଭାବରେ ଚଳଚ୍ଚିତ୍ରରେ ଚିତ୍ରଣ କରାଯାଇଛି ତାକୁ ଦେଖିବାର ଅଛି। ମୁଁ ଆଶା କରିବି ଯେ ଏଥିରୁ ସାଧାରଣ ଲୋକ, ସରକାର ଏଥିରୁ ନିଶ୍ଚିତ ଭାବରେ ଚେତିବେ, ଶିକ୍ଷା ଗ୍ରହଣ କରିବେ ଏବଂ ପିକ୍ଚର ଦେଖି ସାରିଲା ପରେ ଯାହା ଅନ୍ୟାନ୍ୟ ମନ୍ତବ୍ୟ ଦେଇହେବ।
ମୁଁ ଏବେ କହିଲେ ସମସ୍ତେ କହିବେ ସମ୍ବିତଙ୍କ ମୁଭି, ତ ମୁଁ କହୁଛି କି ବହୁତ ହି ଭଲ ହେଇଛି, ବଟ୍ ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି। ମାନେ it's ଅ ବ୍ୟୁଟିଫୁଲ୍ ମୁଭି ଆଉ ବହୁତ ହି ମାନେ ହାର୍ଟକୁ ଟଚ୍ କଲା ପରିକା ମୁଭି। ମୋତେ ପର୍ସନାଲି ବହୁତ ଭଲ ଲାଗିଛି ଆଣ୍ଡ ମୁଁ ଆଉ ଥରେ ବି ମାନେ ମୁଁ ପୁଅକୁ ଯେହେତୁ ଆଣିକି ଆସିଥିଲି, ତ ମୁଁ ଭଲସେ ଆଉ ଥରେ ଦେଖିବାକୁ ଚାହୁଁଛି। ଏତେ ସୁନ୍ଦର ହେଇଥିଲା ମୁଭି ଆଣ୍ଡ ସବୁ ଗୀତ ବି ବହୁତ ହି ବଢ଼ିଆ ହେଇଥିଲା।
ଅନେକ ପ୍ରଶଂସକମାନେ କହୁଛନ୍ତି ଆମେ ଟିକେଟ୍ କିଣିବୁ, 100-200 ଲୋକଙ୍କୁ ସେମିତି ଫ୍ରିରେ ଦେଖିବେ ଯେଉଁ ଲୋକମାନେ ଦେଖିବାକୁ ଅସମର୍ଥ। ଇଏ ଗୋଟେ ଭଲ ପଜିଟିଭ ରେସ୍ପନ୍ସ ଓଡ଼ିଆ ଫିଲ୍ମ ପାଇଁ ଆଜ୍ଞା।
କହୁଛନ୍ତି? ଆରେ ବା, ଏଇଟା ତ ବହୁତ ବଢ଼ିଆ କଥା। ଯେଉଁମାନେ ମୁଭି ଦେଖିପାରୁନାହାନ୍ତି ଆଣ୍ଡ ସେମାନେ ତା ପାଇଁ କି ଏମିତି ଗୋଟେ ଇନିସିଏଟିଭ୍ ନେଉଛନ୍ତି, ସେଟା ବହୁତ ଖୁସିର କଥା।
ଯେଉଁମାନେ ବିରୋଧ କରୁଥିଲେ, ଶକ୍ତ ଚାପୁଡ଼ା ଲାଗିବ ଏବେ ସେମାନଙ୍କୁ ଫିଲ୍ମ ଦେଖିଲା ପରେ।
ସତ ଚାପୁଡ଼ା ତ କହିବିନି, ବଟ୍ ମୁଁ ଆକ୍ଚୁଆଲି ଚାହୁଁଛି ସେମାନେ ନିଜେ ଆସିକି ଦେଖନ୍ତୁ। ସେମାନେ ଏତେ ବିରୋଧ କଲେ, ଏତେ କିଛି ନେଗେଟିଭ୍ କିଛି କହିଲେ, ଯେଉଁଟାକି ମୁଭିରେ ଆପଣ ସମସ୍ତେ ନିଜେ ଦେଖିଲେ ଆପଣମାନେ ବି ଜାଣିପାରିଥିବେ ଯେ ସେମିତି କିଛି ବି ନାହିଁ ମୁଭିରେ। ତ ମୁଁ ପର୍ସନାଲି କହିବି କି ପ୍ଲିଜ୍ ସେମାନେ ଆସିକି ଦେଖନ୍ତୁ।
ମା ହିସାବରେ କେତେ ଗର୍ବିତ?
ସ୍କ୍ରିନ୍ରେ ତ ବହୁତ ଗର୍ବିତ ଥିଲି। ଅରିଜିନାଲି ଯଦି ମୋ ପୁଅ ଜୀବନରେ ସେମିତି କିଛି ଭଲ କାମ କରେ, ମୁଁ ନିଶ୍ଚୟ ଗର୍ବ କରିବି।
କେତେ ଗୋଟେ ମା ହିସାବରେ କେତେ ଡର ଲାଗେ, ଗୋଟେ ବହୁତ ବଡ଼ ଜିନିଷକୁ, ଗୋଟେ ବହୁତ ବଡ଼ ପ୍ରଥା, ଗୋଟେ ବହୁତ ବଡ଼ ମାନେ କମ୍ୟୁନିଟିକୁ ପରିବର୍ତ୍ତନ କରାଯାଉଛି, ମା ହିସାବରେ କେତେ ଡର ଲାଗେ ଏବଂ କେମିତି ଅନୁଭୂତି ହୁଏ?
ମା ହିସାବରେ ଯେତେବେଳେ ପୁଅ ବିରୋଧ କରିଛି, ଯେତେବେଳେ ଗାଁର ତାନ୍ତ୍ରିକ ସେ, ସେତେବେଳେ ବି ଖୁସି ଲାଗିଛି ଯେ ହଁ, ଠିକ୍ କଥା ହେଇଛି। କିନ୍ତୁ ପ୍ରଥା ମ୍ୟାଟରଟା ବଡ଼ କଥା ନୁହେଁ, ଜାତି ଧର୍ମ ବଡ଼ କଥା ନୁହେଁ। ଭୁଲଟା ସବୁ ଜାତିରେ ସମାନ, ସେ ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ।
ମାନେ ଯେତେବେଳେ ବିରୋଧ ହେଉଥିଲା, ଯେତେବେଳେ ଆପଣ ଦେଖିଥିବେ ଅନେକ ଚର୍ଚ୍ଚା ହେଉଥିଲା, ଗୁଇନ୍ଦା ବିଭାଗରୁ ଖବର ଆସୁଥିଲା, ବିରୋଧ ହେଉଥିଲା, କେମିତି ଅନୁଭୂତି ହେଉଥିଲା କି ଫିଲ୍ମ ଚାଲିବ ନ ଚାଲିବ, ଡର ଲାଗୁଥିଲା?
ନାଇଁ, ଚାଲିବା ନ ଚାଲିବାଟା ବହୁତ ଅନ୍ୟ ଜିନିଷ ଉପରେ ନିର୍ଭର କରେ। ଷ୍ଟୋରିଠୁ ଆରମ୍ଭ କରି ମାନେ କାହାଣୀ, ନିର୍ଦ୍ଦେଶନା, ସମସ୍ତଙ୍କ ଅଭିନୟ ସବୁ ଉପରେ ମାନେ ନିର୍ଭର କରେ, ନା କି ଗୋଟେ କିଛି ଗୋଟେ ମାନେ ପାଟିତୁଣ୍ଡ କଲେ କିଛି ଗୋଟେ ବହୁତ ବଡ଼ ଟ୍ରେଣ୍ଡ ଚେଞ୍ଜ ହୁଏନି। କୌଣସି ଟ୍ରେଣ୍ଡ ବହୁତ ଧୀରେ ଧୀରେ ଟ୍ରେଣ୍ଡ ମାନେ ଚେଞ୍ଜ ହୁଏ।
କାରଣ ଅନେକ ଲୋକମାନେ ମଧ୍ୟ କହୁଛନ୍ତି କି ଆମେ ମାଗଣା ଟିକେଟ୍ ଦେବୁ, ଆମେ ଟିକେଟ୍ କିଣି ଲୋକମାନଙ୍କୁ ଦେଖେଇବୁ ଏବଂ ଲୋକମାନଙ୍କୁ ଗୋଟେ ଭଲ ରେସ୍ପନ୍ସ ଚାହୁଁଛନ୍ତି।
ଆରେ, ଏଇଟା ତ ବହୁତ ବଢ଼ିଆ କଥା। ଯଦି ମାଗଣା ମୋ ଓଡ଼ିଆ ଫିଲ୍ମ ପାଇଁ ଯଦି ସମସ୍ତେ ଆସିବେ ଯେ ମାଗଣା, ମୁଁ ମୋ ପରିବାରରୁ ଯେମିତି ମୋ ସାଙ୍ଗମାନଙ୍କୁ ମୁଁ ନେଇ ଆସିଛି, ଯଦି ସେମିତି ମୋ ପରିବାରରୁ କି ସମସ୍ତେ ଆଣିକି ଆସିଲେ, ତାହେଲେ ତ ଓଡ଼ିଆ ଫିଲ୍ମର ଭାଗ୍ୟ ପରିବର୍ତ୍ତନ ହେବ। ଏଇଟା ବି ତ ବହୁତ ବହୁତ ବଡ଼ କଥା। ଏଇଟା ବି ତ ଗୋଟେ ଜାତିର କଥା ନା, ଓଡ଼ିଆ ଜାତିର କଥା।